ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଜିରୋ ନାଇଟ୍ ପାଇଁ ପୋଲିସ କମିଶନରଙ୍କ ଚେତାବନୀ। ରାତି 12ଟା ପରେ ମ୍ୟୁଜିକ୍ ମନା। ହୋଟେଲ, ବାର୍, ପବ୍ରେ ରାତି 12ଟା ପରେ କାର୍ଯ୍ୟକ୍ରମ ବନ୍ଦ। 18ଟି ସ୍ଥାନରେ ଲାଗିବ ନାକା, 29ଟି ସ୍ଥାନ ଉପରେ ରହିବ ନଜର। ସଜାଗ ରହିବ 5ଟି କ୍ୟୁଆରଟି ଟିମ୍ ସହ ସୁରକ୍ଷା ଦାୟିତ୍ୱରେ ରହିବେ 18 ପ୍ଲାଟୁନ୍ ଫୋର୍ସ, କହିଲେ ଏସ୍ ଦେବଦତ୍ତ ସିଂ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ସ୍ମାର୍ଟ ମିଟର ସିକ୍ୟୁରିଟି ଅର୍ଥ ପ୍ରତ୍ୟାହାର ଦାବିରେ କଂଗ୍ରେସର ବିକ୍ଷୋଭ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କଲେ ବରିଷ୍ଠ ନେତା। ସରକାର ଓ ଟାଟା କମ୍ପାନୀ ନିବୃତ୍ତ ନ ରହିଲେ ଗାଁ ଗାଁରେ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାରେ କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ମା ଶେଫାଳୀଙ୍କ ଏତଲା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କଟକ ଡିସିପି ଋଷିକେଶ ଖିଲାରୀ। କହିଲେ, ଏତଲା ଆଧାରରେ କରାଯାଉଛି ତଦନ୍ତ। ଏତଲାରେ ଥିବା ବ୍ୟକ୍ତି ହେବେ ତଦନ୍ତ ପରିସରଭୁକ୍ତ। ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ସତର୍କ ସୂଚନା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।